ସମଗ୍ର ଗାଁରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ବେଦମନ୍ତ୍ର ଧ୍ୱନି, ହରିନାମ ସଂକୀର୍ତ୍ତନ ଓ ଭକ୍ତମାନଙ୍କ ଜୟଧ୍ୱନିରେ ପବିତ୍ର ହୋଇଉଠିଛି ପୁରା ପରିବେଶ। ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ା ବ୍ଲକ ଅନ୍ତର୍ଗତ କୁହି ପଞ୍ଚାୟତ ଅଧୀନ ବଡ଼ମୁଣ୍ଡାବଣି ଗାଁରେ ଓଁ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଓ ଶ୍ରୀ ବିଗ୍ରହ ସ୍ଥାପନ ମହୋତ୍ସବ ପାଇଁ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ହୋଇଛି।
ଏହାର ଭୂମି ପୂଜନ 2009 ମସିହାରେ ହେଇଥିଲା। ଆଜି 2026 ମସିହାରେ ଏହା ପୂର୍ଣ୍ଣ ହେବା ପାଇଁ ଯାଉଛି। ଦୀର୍ଘ 18-19 ବର୍ଷର ପରେ ଆଜି ଆମ ରାଧାକୃଷ୍ଣ ମନ୍ଦିର ଆଜି ଗୋଟେ ଭବ୍ୟ ମନ୍ଦିର ଭାବରେ ପରିଗଣିତ ହେବା ପାଇଁ ଯାଉଛି। ଏ ଅଞ୍ଚଳବାସୀ ବହୁତ ଖୁସି, ବହୁତ ଆନନ୍ଦିତ। ଏ ମନ୍ଦିରର ପ୍ରତିଷ୍ଠା ଦିବସକୁ ହଜାର ହଜାର ଲୋକ ଆସି ଏଠି ଯେଉଁ ଆନନ୍ଦ ଲାଭ କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଏବଂ ଆମ ଗ୍ରାମବାସୀ ତଥା ଅଞ୍ଚଳବାସୀ ସମସ୍ତେ ବହୁତ ଖୁସି ଅଛନ୍ତି।
ତେବେ ଗ୍ରାମ ପାର୍ଶ୍ୱ ଦେଇ ବହି ଯାଇଥିବା ଜମ୍ଭୀରା ନଦୀରୁ ପବିତ୍ର ଜଳ ଆଣିବା ପାଇଁ ଶହ ଶହ ସଂଖ୍ୟାରେ ମହିଳାମାନେ ଶୋଭାଯାତ୍ରାରେ ଅଂଶଗ୍ରହଣ କରି କଳସ ଯାତ୍ରା କରିଥିଲେ। ମୁଣ୍ଡରେ ପବିତ୍ର ପୂର୍ଣ୍ଣ କଳସ ଧରି ହରିନାମ ସଂକୀର୍ତ୍ତନ ସହ ଏହି ଶୋଭାଯାତ୍ରା ସମଗ୍ର ଅଞ୍ଚଳକୁ ଭକ୍ତିମୟ ପରିବେଶରେ ଭରି ଦେଇଥିଲା। ପରେ ପଣ୍ଡିତଙ୍କ ବେଦମନ୍ତ୍ର ଉଚ୍ଚାରଣ, ଯଜ୍ଞ, ହୋମ ଓ ବିଭିନ୍ନ ଧାର୍ମିକ ଆଚାର ବିଧି ମଧ୍ୟରେ ରାଧାକୃଷ୍ଣଙ୍କ ପବିତ୍ର ବିଗ୍ରହ ସ୍ଥାପନ କରାଯାଇଥିଲା। ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରି ନିଜ ପରିବାରର ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥିଲେ।
ଆମେ ବହୁତ ଖୁସି। ଆଜି 17-18 ବର୍ଷ ଧରି ଆମେ ସେଇ ଭଗବାନଙ୍କୁ କେବେ ଆମେ ସ୍ଥାପନ କରିବୁ ବୋଲି ଚାହିଁ ବସିଥିଲୁ, କିନ୍ତୁ 17-18 ବର୍ଷ ପରେ ଆଜି ଆମର ପୂରଣ ହେଇଛି। ଆମର ବହୁତ ବହୁତ ଖୁସି ଲାଗୁଛି।
ସମସ୍ତେ ଗାଁବାସୀ।
ଗାଁ ଗ୍ରାମବାସୀ, ଆମେ ମହିଳାମାନେ ସମସ୍ତେ ମିଳିମିଶି। ଏକରେ ତ ମୁଁ ମନ୍ଦିର କମିଟିରେ ଭାଇସ୍ ପ୍ରେସିଡେଣ୍ଟ ଅଛି, ପୁଣି ମେନ୍ କର୍ତ୍ତାରେ ଅଛି। ଆଉ ବହୁତ ଖୁସି ଲାଗୁଛି ଠାକୁରଙ୍କୁ ସେବା କରିବା ପାଇଁ। ଏମିତି ସୁଯୋଗ ଆମକୁ ବାରମ୍ବାର ମିଳୁ, ଆମେ ଏମିତି କରୁଥିବା।
ଜୀବନ ଥିବା ପର୍ଯ୍ୟନ୍ତ ସେବା
ଯେତେ ଦିନ ଆମେ ବଞ୍ଚୁଛେ ଆମେ ସେବା କରୁଥିବା।
ତେବେ ଦୀର୍ଘ ବର୍ଷରୁ ମନ୍ଦିର ପାଇଁ ଭୂମି ପୂଜନ ହୋଇଥିବା ବେଳେ ଏବେ ରାଧାକୃଷ୍ଣଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ହୋଇଛି। ଗ୍ରାମବାସୀଙ୍କ ଏକତା, ଅତୁଟ ଆସ୍ଥା, ସାମୂହିକ ଅବଦାନ, ପରିଶ୍ରମ ଏବଂ ସହଯୋଗ ଦ୍ୱାରା ଏହି ମନ୍ଦିର ସ୍ଥାପନ ସମ୍ଭବ ହୋଇପାରିଛି। ଅଞ୍ଚଳବାସୀଙ୍କ ମତରେ ରାଧାକୃଷ୍ଣ ମନ୍ଦିର କେବଳ ଏକ ପୂଜାସ୍ଥଳୀ ନୁହେଁ, ବରଂ ଗ୍ରାମର ଆଧ୍ୟାତ୍ମିକ ଚେତନା ଏବଂ ସଂସ୍କୃତିର ପ୍ରତୀକ। ଏହି ମନ୍ଦିର ଗାଁରେ ଭକ୍ତି, ଶାନ୍ତି ଓ ନୈତିକ ମୂଲ୍ୟବୋଧକୁ ଆହୁରି ସୁଦୃଢ଼ କରିବ ବୋଲି ଅଞ୍ଚଳବାସୀମାନେ ଆଶା ପ୍ରକାଶ କରିଛନ୍ତି। ଭକ୍ତି ଓ ଆସ୍ଥାର ଏହି ପବିତ୍ର ମହୋତ୍ସବ ବଡ଼ମୁଣ୍ଡାବଣି ଗାଁକୁ ଆଧ୍ୟାତ୍ମିକ ଆଲୋକରେ ଭରିଦେଇଛି।
ମହାପ୍ରଭୁ ରାଧାକୃଷ୍ଣଙ୍କର ଏ ଭବ୍ୟ ମନ୍ଦିରର ଆଜି ହେଉଛନ୍ତି ଶୁଭ କଳସ ଯାତ୍ରା ତଥା ଅଗ୍ନି ଆସାଦନ, ତତ୍ସହିତ ପ୍ରଭୁଙ୍କର ସ୍ନାନାଧିବାସ ପୂର୍ବକ ମନ୍ଦିର ଭିତରେ ଶୟନ କାର୍ଯ୍ୟକ୍ରମ। ଏ ମନ୍ଦିର ପ୍ରତିଷ୍ଠା ବହୁଦିନର କ୍ଳାନ୍ତ ପରିଶ୍ରାନ୍ତି ପରେ ଆଜି ସାଫଲ୍ୟମଣ୍ଡିତ ହେବାକୁ ଯାଉଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଏ ମନ୍ଦିର ପ୍ରତିଷ୍ଠା ଚାଲୁ ରହିବ। ଆସନ୍ତାକାଲି ପ୍ରାତରୁ ସୂର୍ଯ୍ୟ ପୂଜା, ଗୋ ପୂଜା ପୂର୍ବକ ଯଜ୍ଞ ଏବଂ ପ୍ରଭୁଙ୍କର ନ୍ୟାସ ଏବଂ ସିଂହାସନ ଉପରେ ବିରାଜମାନ। ପରବର୍ତ୍ତୀ ଦିନ ପ୍ରଭୁଙ୍କର ଯଜ୍ଞ ଏବଂ ବଡ଼ ଶୃଙ୍ଗାର ବେଶ, ନବଯୌବନ ଦର୍ଶନ ସହ ଧ୍ୱଜା ପତାକା ସ୍ଥାପନ, ଯୂପାରୋପଣ ପୂର୍ବକମ ଏ ମନ୍ଦିର ସାର୍ବଜନୀନଙ୍କ ଉଦ୍ଦେଶ୍ୟରେ, ପ୍ରଭୁ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯିବ।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।